ସମ୍ବଲପୁରରେ ଦିନକୁ ଦିନ ବଢୁଛି କୋଭିଡ ସଂକ୍ରମଣ। ଜିଲ୍ଲାରେ ସମ୍ବଲପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି। ଗତକାଲି ସନ୍ଧ୍ୟାରେ ସମ୍ବଲପୁର ଉତ୍ତରାଞ୍ଚଳ ପୋଲିସ ଆଇଜି ନରସିଂହ ଭୋଳ ସହରର ବିଭିନ୍ନ ପ୍ରମୁଖ ବଜାର ଅଞ୍ଚଳ ପରିଦର୍ଶନ କରି କୋଭିଡ କଟକଣାର ସ୍ଥିତି ପରଖିଛନ୍ତି। ସପିଂ ମଲ୍ ଗୁଡ଼ିକରେ କୋଭିଡ ଗାଇଡଲାଇନ୍ ପାଳନର ସ୍ଥିତି ପରଖିବା ସହିତ ରାସ୍ତା କଡ଼ରେ ଥିବା ଫୁଡ ଷ୍ଟଲ୍ ବୁଲି ଦେଖୁଛନ୍ତି। ସହରବାସୀଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା ନେଇ ଅପିଲ କରିବା ସହିତ ଆଗାମୀ ଦିନରେ କୋଭିଡ କଟକଣାର କଡ଼ାକଡ଼ି ପାଳନ ନକଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଚେତାଇ ଦେଇଛନ୍ତି।
ବର୍ତ୍ତମାନ ଯେଉଁ କୋଭିଡ ର ଇନଫେକ୍ସନ୍ ରେଟ୍ ପୁଣି ଥରେ ବଢ଼ି ଚାଲିଛି, ସେଥିପାଇଁ ସମ୍ବଲପୁର ସହରରେ 2 ଦିନ ତଳଠୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ପୁଲିସ ତରଫରୁ ସମ୍ବଲପୁର ସହରରେ ଯେମିତି ସମସ୍ତେ ମାସ୍କ ପିନ୍ଧିବେ, 100% କମ୍ପ୍ଲାଏନ୍ସ ଯେମିତି ହେବ ଏବଂ ପ୍ରତି ଯେଉଁଠି ଲୋକଙ୍କର କଂଗ୍ରିଗେସନ୍ ହେବାର ଚାନ୍ସ ଅଛି, ସଚ୍ that ବଡ଼ ବଡ଼ ବିଜନେସ୍ ସେଣ୍ଟର ହେଲା, ବଡ଼ ବଡ଼ ମଲ୍ ହେଲା କିମ୍ବା ଅନ୍ୟାନ୍ୟ ପ୍ଲେସେସ୍ ଅଫ୍ ରିଲିଜିୟସ୍ ଇମ୍ପୋର୍ଟାନ୍ସ କିମ୍ବା ଅନ୍ୟ ଯେଉଁଠି ବେଶୀ ଲୋକ ଗ୍ୟାଦରିଂ ହେଉଛନ୍ତି, ସେଠି ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ପାଳନ କରାହେଉଛି, ମେଣ୍ଟେନ୍ କରାହେଉଛି, ସେଇଟା ମଧ୍ୟ ଆମେ ତଦାରଖ କରୁଛୁ।